ବର୍ତ୍ତମାନ ଆଲୋଚନା କରିବା economics +2 second year economics unit 2ର ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିସାରିଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ର। ତ ଏଇଟା ହେଉଛି ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍, ସ୍ୱଳ୍ପକାଳୀନ ପରିବ୍ୟୟ ସୂତ୍ର ଆଲୋଚନା କର। ତ ହେଡ଼ିଂ ରହିବ ସ୍ୱଳ୍ପକାଳ। ଯେଉଁ କାଳରେ ହେଉଛୁ କିଛି ଉପାଦାନ ସ୍ଥିର ଓ କିଛି ଉପାଦାନ ପରିବର୍ତ୍ତନ ଥାନ୍ତି, ତାହାକୁ ସ୍ୱଳ୍ପକାଳ କୁହାଯାଏ। ଠିକ୍ ଅଛି। ସ୍ୱଳ୍ପକାଳୀନ ପରିବ୍ୟୟ ମିନ୍ସ ଟି ଏହିପରି ଡାଇଗ୍ରାମ କରିବ, ଲଙ୍ଗ କ୍ୱେଶ୍ଚନରେ ରହିବ। TC ହେଉଛି ଆମର ମୋଟ ପରିବ୍ୟୟ, AC ହାରାହାରି ପରିବ୍ୟୟ, MC ସୀମାନ୍ତ ପରିବ୍ୟୟ। ଠିକ୍ ଅଛି। ତ TFC plus TVC is equal to TC, AFC plus AVC is equal to AC, means ହାରାହାରି ପରିବ୍ୟୟ, ତାପରେ ସୀମାନ୍ତ ପରିବ୍ୟୟ। ଏହି ସବୁକୁ ଆମେ ଆଲୋଚନା କରିବା। ଏଟାକୁ ଆଲୋଚନା କରିବା, ଏଇଟାକୁ ଆଲୋଚନା କରିବା, ଏଟାକୁ ଆଲୋଚନା କରିବା, ଏ ସବୁରିକୁ ଆଲୋଚନା କରିବା। ଠିକ୍ ଅଛି। ତ ଚାଲ, TFC means ମୋଟ ସ୍ଥିର ପରିବ୍ୟୟ ହେଉଛୁ ଉତ୍ପାଦନ ବୃଦ୍ଧି ହେବା ସତ୍ତ୍ୱେ ଯେଉଁ ପରିବ୍ୟୟ ସ୍ଥିର ଥାଏ, ତାହାକୁ TFC କୁହାଯାଏ। ମିନ୍ସ ଉତ୍ପାଦନ ବୃଦ୍ଧି ହେଉଥିବ, ପ୍ରଡକ୍ସନ୍ ମିନ୍ସ ବୃଦ୍ଧି ପାଉଥିବ, କିନ୍ତୁ ପରିବ୍ୟୟ ମିନ୍ସ ଖର୍ଚ୍ଚ ଆମର କନଷ୍ଟାଣ୍ଟ ମିନ୍ସ ସ୍ଥିର ଥାଏ, ତାହାକୁ ଆମେ TFC କୁହାଯାଏ, ତାହାକୁ TFC କୁହାଯାଏ। ଠିକ୍ ଅଛି। ତ ଏହାର ଗ୍ରାଫ କିପରି ନା ଏହିପରି ଭାବରେ ଦେଖେଇ ପାରୁଥିବ। ମାନେ ପ୍ରଡକ୍ସନ୍ ଉତ୍ପାଦନ ବୃଦ୍ଧି ପାଇଛି, କିନ୍ତୁ ଆମର ଦାମଟା ସେତିକି ଅଛି, ଖର୍ଚ୍ଚ ବା ପରିବ୍ୟୟଟା ସେତିକି ଅଛି, ପ୍ରାଇଜ୍। ତ ଏଟା TFC ରେଖା ହେଉଛି ଆନୁଭୂମିକ। ଠିକ୍ ଅଛି, ଆନୁଭୂମିକ ଉତ୍ପାଦନ। ନେକ୍ସଟ ଯିବା TVC, ମୋଟ ପରିବର୍ତ୍ତୀ ପରିବ୍ୟୟ। ଉତ୍ପାଦନ ବୃଦ୍ଧି ସହିତ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୋଇଥାଏ, ମିନ୍ସ ଉତ୍ପାଦନ ବି ହେଉଥିବ, ତା ସହିତ ପରିବ୍ୟୟ ମଧ୍ୟ ପରିବର୍ତ୍ତନ ହୋଇଥାଏ, ତାହାକୁ TVC କୁହାଯାଏ। ଠିକ୍ ଅଛି। ଏଠାରେ ଦେଖିପାରୁଥିବ TVC ରେଖା। ଏଠାରେ TVC ରେଖା ହେଉଛି ଉର୍ଦ୍ଧ୍ୱଗାମୀ। କାହିଁକି ନା ଏଇଟା ଆମର ପରିବ୍ୟୟ ମଧ୍ୟ ବଢ଼ୁଛି, ଉତ୍ପାଦନ ମଧ୍ୟ ବଢ଼ୁଛି, ପରିବ୍ୟୟ ମଧ୍ୟ ବଢ଼ୁଛି, ଉତ୍ପାଦନ ମଧ୍ୟ ବଢ଼ୁଛି, ପରିବ୍ୟୟ ମଧ୍ୟ, ଉତ୍ପାଦନ ମଧ୍ୟ। ଠିକ୍ ଅଛି। ଏଠାରେ TVC ରେଖା ହେଉଛି ଉର୍ଦ୍ଧ୍ୱଗାମୀ। ତାପରେ ନେକ୍ସଟ ହେଉଛି TC। TC is equal to TFC plus TVC। ଠିକ୍ ଅଛି। ତ ମୋଟ ସ୍ଥିର ପରିବ୍ୟୟ ଓ ମୋଟ ପରିବର୍ତ୍ତୀ ପରିବ୍ୟୟର ସମଷ୍ଟିକୁ ମୋଟ ପରିବ୍ୟୟ କୁହାଯାଏ। ଠିକ୍ ଅଛି। ମାନେ ଏଠି ଦେଖୁଥିବ ମୋଟ ସ୍ଥିର ପରିବ୍ୟୟ TFC plus TVCର ସମଷ୍ଟିକୁ TC କୁହାଯାଏ। ହେଲା। ତ ଏଠି ଦେଖିପାରୁଥିବ TC ରେଖା, TV, ଏଟା ହେଉଛି TFC, ଏଟା ହେଉଛି TVC। ଏଟା TVC ସହିତ ସମାନ୍ତରାଳ ହେଇକି TC ରେଖା ଉର୍ଦ୍ଧ୍ୱଗାମୀ। ଠିକ୍ ଅଛି। ଏଠାରେ TFC ଆନୁଭୂମିକ। ଠିକ୍ ଅଛି। ଏହିପରି ଭାବରେ ଆମର TC ଗ୍ରାଫଟି। ତାପରେ AFC, ହାରାହାରି ସ୍ଥିର ପରିବ୍ୟୟ। AFC is equal to TFC by Q। ଠିକ୍ ଅଛି। ମୋଟ ସ୍ଥିର ପରିବ୍ୟୟକୁ ଉତ୍ପାଦନ ପରିମାଣ ଦ୍ୱାରା ଭାଗ କଲେ ଯେଉଁ ପରିବ୍ୟୟ ମିଳେ, ତାହାକୁ AFC କୁହାଯାଏ। ମିନ୍ସ ମୋଟ ସ୍ଥିର ପରିବ୍ୟୟ ଆମେ ଆଲୋଚନା କରିଥିଲେ, TFC ମାନେ ମୋଟ ସ୍ଥିର ପରିବ୍ୟୟ, ଆଉ Q ହେଉଛି ଉତ୍ପାଦନ ପରିମାଣ ଦ୍ୱାରା ଭାଗ କଲେ ଯାହା ମିଳେ, ତାହାକୁ AFC means ହାରାହାରି ସ୍ଥିର ପରିବ୍ୟୟ କୁହାଯାଏ। ଠିକ୍ ଅଛି। ଏଠାରେ ହାରାହାରି ସ୍ଥିର ପରିବ୍ୟୟର ରେଖା କିପରି ନା ହାରାହାରି ସ୍ଥିର ପରିବ୍ୟୟର ରେଖା ହେଉଛି ଆୟତକାର ବଳୟ, ଆୟତକାର ବଳୟ। ଠିକ୍ ଅଛି। AFC ରେଖା ହେଉଛି ଆୟତକାର ବଳୟ ଉତ୍ପାଦନ ପରିମାଣ ଏଠାରେ। ତାପରେ ନେକ୍ସଟ ଯିବା AVC। AVC means ହାରାହାରି ପରିବର୍ତ୍ତୀ ପରିବ୍ୟୟ। ମୋଟ ପରିବର୍ତ୍ତୀ ପରିବ୍ୟୟକୁ ଉତ୍ପାଦନ ପରିମାଣ ଦ୍ୱାରା ଭାଗ କଲେ ଯେଉଁ ପରିବ୍ୟୟ ମିଳେ, ତାହାକୁ TVC କୁହାଯାଏ। ଠିକ୍ ଅଛି। ମାନେ ମୋଟ ପରିବର୍ତ୍ତୀ ପରିବ୍ୟୟକୁ, କେଉଁଟା ହେଉଛି ଆମର ପରିବର୍ତ୍ତୀ ପରିବ୍ୟୟ ନା ଆମର TVC ହେଉଛି, ସରି, ଏଠାରେ TVC ଲେଖା ହେଇଛି, ଏଠାରେ TVC ହେବନି, AVC, AVC ଲେଖା ହେବ। ଏଇଟା ଏଇ ପଏଣ୍ଟଟାକୁ କାଟିଦେବ, AVC ଲେଖିଦେବ। ଠିକ୍ ଅଛି। ତ ମୋଟ ପରିବର୍ତ୍ତୀ ପରିବ୍ୟୟକୁ, ମୋଟ ପରିବର୍ତ୍ତୀ ପରିବ୍ୟୟ କେଉଁଟା ନା TVCକୁ Q ଦ୍ୱାରା ଭାଗ କଲେ, ଏଠି ଲେଖିଦେବ AVC is equal to TVC by Q। ଠିକ୍ ଅଛି। ଏଇଠାରେ ଆମେ ଯେପରି ଭାବରେ ଲେଖିଛେ ଏଇ ପଏଣ୍ଟଟାକୁ ସେହିପରି ଭାବରେ ଏଇଠି ମଧ୍ୟ ବସେଇବ। ମିନ୍ସ ଏଠାରେ ବସେଇବ AVC, AVC ଏଠି ବସେଇକି AVC is equal to TVC by Q। ଏଇ ପଏଣ୍ଟଟା ଏଠି ହେବ ନାହିଁ, ତ ଏଠି ହେବ AVC। ଠିକ୍ ଅଛି। ଟି ବଦଳରେ ଖାଲି ଏ ବସିବ। ଟି ଏଇଠି ଲେଖା ହେଇଛି, ଟିଟା ହେଉଛି ଆମର ଭୁଲ, ଏଠାରେ ହେବ ଏ, ଏଠାରେ ହେବ ଆମର ଏ, AVC। ମୋଟ ପରିବର୍ତ୍ତୀ ପରିବ୍ୟୟକୁ ଉତ୍ପାଦନ ପରିମାଣ ଦ୍ୱାରା ଭାଗ କଲେ ଯେଉଁ ପରିବ୍ୟୟ ମିଳେ ତାହାକୁ AVC କୁହାଯାଏ। ଠିକ୍ ଅଛି। ତ ଏଠାରେ AVC ରେଖା କିପରି ନା AVC ରେଖା ହେଉଛି ଇଂରାଜୀ you ପରି। ଏଠାରେ AVC ରେଖା ଇଂରାଜୀ you ପରି। ଠିକ୍ ଅଛି। ନେକ୍ସଟ ଯିବା AC means ହାରାହାରି ପରିବ୍ୟୟ। ହାରାହାରି ପରିବ୍ୟୟ ହେଉଛି AC is equal to TC by Q। ମୋଟ ପରିବ୍ୟୟକୁ ଉତ୍ପାଦନ ପରିମାଣ ଦ୍ୱାରା ଭାଗ କଲେ ଯେଉଁ ପରିବ୍ୟୟ ମିଳେ ତାହାକୁ AC କୁହାଯାଏ। ଠିକ୍ ଅଛି। ମୋଟ ପରିବ୍ୟୟ କେଉଁଟା? TC। TCକୁ ଆମର ଉତ୍ପାଦନ ପରିମାଣ କେଉଁଟା? Q। Q ଦ୍ୱାରା ଭାଗ କଲେ ଯାହା ମିଳେ ତାହାକୁ AC କୁହାଯାଏ। AC means ହାରାହାରି ପରିବ୍ୟୟ, ବା ଲେଖିପାରିବ AC is equal to AFC plus AVC। ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତୀ ପରିବ୍ୟୟର ସମଷ୍ଟିକୁ ହାରାହାରି ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ହାରାହାରି ପରିବର୍ତ୍ତୀ ପରିବ୍ୟୟ ନୁହେଁ, ଏଟାରେ ହେବ ଏଇଟା, ଏଇ ପଏଣ୍ଟଟାକୁ କାଟିଦେବ, ତ ହାରାହାରି ପରିବ୍ୟୟ କୁହାଯାଏ। ଠିକ୍ ଅଛି। ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତୀ ପରିବ୍ୟୟର ସମଷ୍ଟିକୁ ହାରାହାରି ପରିବ୍ୟୟ କୁହାଯାଏ। ଏଇଠାରେ ନୋଟରେ ଭୁଲ ଥିଲା, ଏଇ ନୋଟରେ ଭୁଲ ଥିଲା, ତ ଏଇଟା ହାରାହାରି ପରିବ୍ୟୟ କୁହାଯାଏ। ଠିକ୍ ଅଛି। ତ ଏଠାରେ ହେଉଛି ହାରାହାରି ପରିବ୍ୟୟର ରେଖା କିପରି ନା ଇଂରାଜୀ, ଏଠାରେ ମଧ୍ୟ ରେଖା ହେଉଛି ଇଂରାଜୀର you ପରି। ତାପରେ ନେକ୍ସଟ ଯିବା ସୀମାନ୍ତ MC, ସୀମାନ୍ତ ପରିବ୍ୟୟ MC is equal to TCN minus TCN minus 1। ମୋଟ ପରିବ୍ୟୟ ଯେଉଁ ପରିମାଣରେ ବୃଦ୍ଧି ପାଇଛି ତାହାକୁ ଆମେ ହାରାହାରି, ସରି, ସୀମାନ୍ତ ପରିବ୍ୟୟ କହିଥାଉ। ମୋଟ ପରିବ୍ୟୟ ଯେଉଁ ପରିମାଣରେ ବୃଦ୍ଧି ପାଏ ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଠିକ୍ ଅଛି। ଏଠାରେ ସୀମାନ୍ତ ରେଖା କିପରି ନା ସେଇ ଏହା ମଧ୍ୟ ଇଂରାଜୀ you ଆକୃତିର, MC ରେଖା ଇଂରାଜୀ you ଆକୃତିର। ଠିକ୍ ଅଛି। ତ ନେକ୍ସଟ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତ ଏହାକୁ ନୋଟ୍ ଖାତାରେ ନୋଟ୍ କରିନେବେ। ଏହା ଗୋଟିଏ ଦ୍ୱିତୀୟ ନମ୍ବର ଲଙ୍ଗ କ୍ୱେଶ୍ଚନ୍ ୟୁନିଟ୍ 2ର। ତ ନେକ୍ସଟରେ ଆଲୋଚନା କରିବା ସର୍ଟ କ୍ୱେଶ୍ଚନ୍ ଏହାର। ତ ରହୁଛି, ଧନ୍ୟବାଦ।